ଗତକାଲି ମାନ୍ୟବର ଜେଏମଏଫସି କୋର୍ଟ ସାଲେପୁର ଯେଉଁ ନରହତ୍ୟାକାରୀ ପ୍ରତାପ ଜେନା ବିରୁଦ୍ଧରେ କଗ୍ନେନ୍ସି ନେଲେ ଏବଂ 302 ଦଫା ତାଙ୍କ ନାଁରେ ଲାଗିବ ବୋଲି ସ୍ପଷ୍ଟୀକରଣ କଲେ। ତାକୁ ଆଧାର କରି ନ୍ୟାୟ ପାଇଁ ଲଢ଼େଇ ପରିବାରର ଆମେ କିଛି ସଦସ୍ୟ ଏବଂ କୁଳମଣି ବରାଳଙ୍କ ପରିବାରର କିଛି ସଦସ୍ୟ ଏବଂ ମାହାଙ୍ଗାର କିଛି ବରିଷ୍ଠ ନାଗରିକ ଏବଂ ମୁଁ ଯେତେବେଳେ ଆମେ ଗୋଟେ କାର୍ଯ୍ୟକ୍ରମ ରଖିଲୁ କି ଏ ନରହତ୍ୟାକାରୀ ବହୁ ଦୁର୍ନୀତି ଏବଂ ବହୁ ନାରୀ ଦୁଷ୍କର୍ମରେ ଲିପ୍ତ ଥିବା ବିଧାୟକର ଏକ କୁଶ ପୁତ୍ତଳିକା ଦାହ କରିବୁ ବ୍ଲକ ସମ୍ମୁଖରେ, ଏବଂ ସେ ବାବଦରେ ବି ମଧ୍ୟ ମୁଁ ମାହାଙ୍ଗା ଥାନାର ଅଧିକାରୀ ଏବଂ ମାହାଙ୍ଗା ବିଡିଓ ଏବଂ ତହସିଲଦାର ମାହାଙ୍ଗାଙ୍କୁ ଲିଖିତ ଭାବେ ଦେଇଥିଲି। କିନ୍ତୁ ବଡ଼ ଦୁର୍ଭାଗ୍ୟର ବିଷୟ, ମୁଁ ଯେତେବେଳେ ଯାଇ କୁଆଁପାଳ ସ୍ଥିତ ବସଷ୍ଟାଣ୍ଡରେ
ଦେଖନ୍ତୁ କଣ ହେଇଛି, ଆପଣଙ୍କ ସ୍ଥିତି ଏବେ କଣ ଅଛି?
ଆଜ୍ଞା, ମୋର ସ୍ଥିତି ତ ଆପଣମାନେ ଦେଖନ୍ତୁ, ଏଠି ଯୋଉଭଳି ଭାବରେ ମାଡ଼ ହେଇଛି, ଏଠି ମୁଣ୍ଡ ଏତେ ବଡ଼ ଫୁଲିଛି, ମୁଣ୍ଡ ଯାକ ମାଡ଼ ହେଇଛି, ପିଠିକି ଆଜ୍ଞା ଦେଖନ୍ତୁ ଯୋଉଭଳି ଭାବରେ ଆଜ୍ଞା ମାରିଛନ୍ତି?
କିଏ ମାରିଲେ? କିଏ ଆପଣଙ୍କୁ ମାରିଲେ? କୋଉମାନେ
ଯୋଉ ନରହତ୍ୟାକାରୀ ପ୍ରତାପ ଜେନାର ଏବଂ ବିଜୁ ଜନତା ଦଳର କିଛି ଗୁଣ୍ଡା ଏବଂ କିଛି ଯୋଉ ତା ଦେହରେ କିଛି ସରପଞ୍ଚ ବି ମଧ୍ୟ ଥିଲେ।